ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବହୁତ ସହଜ ଏବଂ ନୂଆ ଷ୍ଟାଇଲରେ ଚିକେନ୍ ତରକାରୀ ପ୍ରସ୍ତୁତ କରିବା। ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରି ପାନ୍ ବସାଇ ମସଲା ପାଇଁ 4ଟି ଗୁଜୁରାତି, 4ଟି ଲବଙ୍ଗ, ଗୋଟେ ଅନାସୀ ଫୁଲ, 10-12ଟା ଗୋଲମରିଚ, ଖଣ୍ଡେ ଡାଲଚିନି, 2 ଚାମଚ ଧନିଆ, 1 ଚାମଚ ଜିରା ପକାଇ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଭାଜିବା। ଭାଜି ହୋଇଗଲେ ପ୍ଲେଟ୍ରେ କାଢ଼ି ନେବା। ସେଇ ପାନ୍ରେ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ 2ଟି କଟା ହେଇଥିବା ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ନେବା। ପିଆଜ ଅଳ୍ପ ଭାଜି ହେଲା ପରେ କଟା ହେଇଥିବା 2ଟି ଟମାଟୋ ପକାଇ ଅଳ୍ପ ଭାଜି ଗ୍ୟାସ୍ ବନ୍ଦ କରି ନେବା। ଏଠି ମୁଁ 1 କିଲୋ ଚିକେନ୍ ଭଲ ଭାବରେ ଧୋଇ ନେଇଛି। ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଫ୍ରେଶ୍ ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ତେଲ ପକାଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ ଅଧଘଣ୍ଟା ମ୍ୟାରିନେଟ୍ ହେବାକୁ ଦେବା। ଭଜା ହେଇଥିବା ଜିରା ଧନିଆକୁ ଜାର୍ରେ ପକାଇ ଅଳ୍ପ ଗ୍ରାଇଣ୍ଡିଙ୍ଗ କରି ନେବା। ଭଜା ହେଇଥିବା ଟମାଟୋ ପିଆଜ ପକାଇ ନେବା। କିଛି ସମୟ ଆଗରୁ 1 ଚାମଚ ପୋସ୍ତକୁ ପାଣିରେ ଭିଜାଇ ନେଇଥିଲି, ଆକୁ ମଧ୍ୟ ପକାଇ ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 3ରୁ 4 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ 2ଟି ତେଜପତ୍ର, କଟା ହେଇଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ଭାଜିବା। ପିଆଜ ଭାଜି ହୋଇଗଲେ 1 ଚାମଚ ଅଦା ରସୁଣ ବଟା ପକାଇ ଭଲ ଭାବରେ ଭାଜିବା। ଅଦା ରସୁଣ ଭାଜି ହୋଇଗଲା ପରେ ବଟା ହେଇଥିବା ମସଲାକୁ ପକାଇ ମିଶାଇ ନେବା। ଏବେ ମ୍ୟାରିନେଟ୍ ହେଇଥିବା ଚିକେନ୍ ପକାଇ 3ରୁ 4 ମିନିଟ୍ ଭଲ ଭାବରେ କଷିବା। 4 ମିନିଟ୍ କଷିଲା ପରେ ପ୍ଲେଟ୍ ଘୋଡ଼ାଇ ଗ୍ୟାସ୍ ଲୋ ଫ୍ଲେମ୍ରେ 5 ମିନିଟ୍ ସିଝିବାକୁ ଦେବା। 5 ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ନେବା। ମୁଁ ଏଠି କଷା ହେଇଥିବା ଚିକେନକୁ କୁକର୍ରେ ପକାଇ ନେଲି। ହାଫ୍ କପ୍ ପାଣି ପକାଇ ଭଲ ଭାବରେ ମିଶାଇ ଘୋଡ଼ଣୀ ପକାଇ ଗ୍ୟାସ୍ ହାଇ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିବାକୁ ଦେବା। 2ଟି ହୁଇସିଲ୍ ଆସିଲା ପରେ ଥଣ୍ଡା ହେଲା ପରେ ଦେଖିବା ଚିକେନ୍ ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେବେ।